କରୋନା ଯେଉଁ ଭାଇରସଟା ଥିଲା, ସେଟା ଆମ କୋରୋନେରୀ ଆର୍ଟରୀ ଅର୍ ବା ହାର୍ଟର ଯେଉଁ ଧମନୀକୁ ଇଞ୍ଜୁରି କରୁଥିଲା ଅର୍ ସେ ତାଙ୍କ ୱାଲ୍କୁ ସେ ଇଞ୍ଜୁରି କରିକି ସେଠି ଗୋଟେ ପ୍ଲେକ୍ ଫର୍ମେସନ୍ କରୁଥିଲା। ଆଉ ତାର ଯେଉଁ କ୍ଲଟିଂ ଫେନୋମେନାଟା ଥିଲା, ସେଇ ପ୍ଲେକ୍ଟା ଅନଷ୍ଟେବୁଲ୍ ହେଇକି ତାକୁ ହାର୍ଟ ଆଟାକ୍ କରୁଥିଲା।
ଯେଉଁମାନେ ଟୀକା ନେଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ରକ୍ତ ଜମାଟ ହେବାର ଆଶଙ୍କା ଅଧିକ ଦେଖାଦେଉଛି। ଆମ ହାର୍ଟର ଥିବା ଯେଉଁ ରକ୍ତନଳୀ କିମ୍ବା ବ୍ରେନ୍ର ଥିବା ରକ୍ତନଳୀକୁ ପ୍ରେସର କରିବା କିମ୍ବା ଜମାଟ ବାନ୍ଧିବା ଆରମ୍ଭ ହୋଇଥାଏ, ଯାହାଫଳରେ ହାର୍ଟଆଟାକ୍ ହେଇଥାଏ କିମ୍ବା ଯଦି ବ୍ରେନ୍ ରକ୍ତନଳୀ ଜମାଟ ବାନ୍ଧେ ତ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ।
ହୃଦଘାତ ବା ହାର୍ଟଆଟାକ୍ ନାଁ ଶୁଣିବା ମାନେ ସମସ୍ତଙ୍କ ଭିତରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୁଏ। କିନ୍ତୁ ଯଦି ବର୍ତ୍ତମାନର ସ୍ଥିତି କଥା କହିବା, ତେବେ କରୋନା ମହାମାରୀ ପରଠାରୁ ଧୀରେ ଧୀରେ ଏହି ରେଟ୍ ବଢ଼ିବାରେ ଲାଗିଛି। ଏବେ କେବଳ ବୟସ୍କ ନୁହନ୍ତି, ଛୋଟ ଛୁଆ ଏବଂ ଟିନେଜର୍ସ ମଧ୍ୟ ହେଉଛନ୍ତି ହାର୍ଟଆଟାକ୍ର ଶିକାର। ଯଦି ଆମେ ରିସର୍ଚ୍ଚ କଥା କହିବା, ତେବେ ଟିନେଜର୍ସଙ୍କ ମଧ୍ୟରେ 2018 ମସିହାରୁ 2024 ମସିହା ମଧ୍ୟରେ ଯଦି ଗୋଟିଏ କମ୍ପାରିଜନ୍ କରାଯାଏ, ତେବେ 40% ବୃଦ୍ଧି ପାଇଛି ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟା। ତେବେ କାହିଁକି ଆସୁଛି ଏମିତି ହାର୍ଟ ଆଟାକ୍ ଏବଂ କେମିତି ଏଥିରୁ ରକ୍ଷା ପାଇବା? କ'ଣ ପ୍ରକୃତରେ କରୋନା ହିଁ ଏହାର କାରଣ? ଆସନ୍ତୁ ଜାଣିବା।
ହଁ ଆଜ୍ଞା, ଆମେ ଦେଖିବାକୁ ପାଇଛୁ ଆମର ଏ ଗତ, ଆମ ତ କରୋନା ଷ୍ଟାର୍ଟ ହେଲା 2020 ଫାର୍ଷ୍ଟ ଫେଜ୍, 21ରେ 22 ସେକେଣ୍ଡ ଫେଜ୍ ଆଉ 22ରେ ବି ଆସିଥିଲା। ଏ 3 ବର୍ଷ ଯେଉଁ ମହାମାରୀଟା ରହିଲା, ତାପରେ ତ ଆଉ କରୋନା ଆଜିକାଲି ଆମେ ଦେଖିବାକୁ ପାଉନୁ। କିନ୍ତୁ ଏଇ 3 ବର୍ଷରେ ଯେଉଁ ଭୟାବହ ଲୋକଙ୍କ ସୃଷ୍ଟିଟା କରିଛି କରୋନାଟା, ହେଲା ତାଙ୍କର ଅଦ୍ଭୁତମୟ ରୋଗ। ମାନେ ଏଇ ଶତାବ୍ଦୀର ଯଦି ରହସ୍ୟମୟ ରୋଗ କିଏ ଅଛି, କରୋନା, ଯାହାକୁ ସାଇଣ୍ଟିଷ୍ଟ ରିସର୍ଚ୍ଚର ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ବହୁତ ପରେ ୟୁରୋପରୁ ଷ୍ଟଡି ହେଲା ପରେ ଜାଣିପାରିଲେ ଯେ ଏଇଟା ଗୋଟେ କ୍ଲଟିଂ ଫେନୋମେନା ହେଇକି ହେଉଛି ଏ ଭାଇରସରେ। ସେଇଟା ଆଜି ପର୍ଯ୍ୟନ୍ତ ବି ସେମାନେ କନଫର୍ମ ନୁହନ୍ତି, ଏଇଟା ନ୍ୟାଚୁରାଲ ଭାଇରସ ନା artificial virus, but anyhow it causes an inflammation with a clotting phenomena. Clotting ମାନେ ରକ୍ତ କ୍ଲଟ୍ ହେଇଯିବା, ଜମାଟ ହେଇଯିବା। ତ ରକ୍ତ ଜମାଟ ଆର୍ଟେରୀରେ ହେଉଥିଲା, ଭେନ୍ରେ ହେଉଥିଲା। ତ ସେଟା ଯେଉଁ ଭେସେଲକୁ ସପ୍ଲାଏ କରୁଥିଲା, ସେ ସେଇ ହିସାବରେ ତା ସିମ୍ପଟମ୍ କରୁଥିଲା ସେ ଟାଇମ୍ରେ। ମାନେ ଧରନ୍ତୁ ଯଦି ଆମର ହାର୍ଟ ଭିତରେ ଧମନୀ କୋରୋନାରୀ ଆର୍ଟରୀକୁ ବ୍ଲକ୍ କରୁଥିଲା ତ ହାର୍ଟ ଆଟାକ୍ ହେଉଥିଲା। ବ୍ରେନ୍ର ଭେସେଲକୁ ଯଦି କ୍ଲଟ୍ ହେଉଥିଲା ତ ଷ୍ଟ୍ରୋକ୍ ହେଉଥିଲା। ପାର୍ଟିକୁଲାର ଯଦି ଆମର ଗୋଡ଼ରେ ଯେଉଁ ଭେନ୍ ଥାଏ, ଭେନ୍ରେ ଯଦି କ୍ଲଟ୍ ହେବ ତ DVT ଆଉ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ସେ ଟାଇମ୍ରେ ହେଉଥିଲା। କରୋନା ଗଲା ପରେ ଏହା ଆମେ ଦେଖିବାକୁ ପାଉଛୁ ଯେ ଗତ 3 ବର୍ଷ ଭିତରେ ହାର୍ଟ ଆଟାକ୍ ଡେଫିନେଟଲି, ଯେମିତି ଆପଣ କହିଲେ, ହାର୍ଟ ଆଟାକ୍ର ମାତ୍ରା ବହୁତ ବଢ଼ିଛି ଆଉ ପାର୍ଟିକୁଲାରଲି ୟଙ୍ଗ ଏଜ୍ରେ ବଢ଼ିଛି। ୟା ଉପରେ କରୋନା ଗଲା ପରେ ବି ବହୁତ all over the world research ହେଇଛି, ଷ୍ଟଡି ହେଇଛି। ତ ସେମାନେ ପାର୍ଟିକୁଲାରଲି ଗୋଟେ ଷ୍ଟଡି କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ଆମେରିକାରୁ ହେଇଥିଲା, ଯେଉଁଥିରେ ସେମାନେ ଦେଖିବାକୁ ପାଇଲେ 3 ବର୍ଷ ପରେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ବଢ଼ୁଛି। ତା କାରଣ ସେମାନେ ଡାଇରେକ୍ଟ କିଛି ପାଇଲେନି, ଗୋଟେ ଆସୋସିଏସନ୍ ପାଇଲେ। ଆସୋସିଏସନ୍ ପାଇଲେ ତ ଦେଖାଗଲା ଯେ ଯେଉଁମାନେ କରୋନାରେ ପୀଡ଼ିତ ଥିଲେ, ଇଭିନ୍ ଏମାନେ ଏସିମ୍ପଟୋମେଟିକ୍ ଥିଲେ ବା ମାଇଲ୍ଡ କରୋନା ଥିଲା ବା ସିଭିୟର କରୋନା ଥିଲା ଅର୍ ଜଷ୍ଟ ପଜିଟିଭ୍ ଥିଲେ, ତାଙ୍କ ମଧ୍ୟରେ ମଧ୍ୟ ହାର୍ଟ ଆଟାକ୍ ସଂଖ୍ୟାଟା ବହୁତ ବଢ଼ିଛି। ଆଉ ତା କାରଣଟା ସେମାନେ ଏଇଟା ପାଇଲେ ଯେ କରୋନା ଯେଉଁ ଭାଇରସଟା ଥିଲା, ସେଟା ଆମ କୋରୋନାରୀ ଆର୍ଟରୀ ଅର୍ ବା ହାର୍ଟର ଯେଉଁ ଧମନୀକୁ ଇଞ୍ଜୁରି କରୁଥିଲା ଅର୍ ସେ ତାଙ୍କ ୱାଲ୍କୁ ସେ ଇଞ୍ଜୁରି କରିକି ସେଠି ଗୋଟେ ପ୍ଲେକ୍ ଫର୍ମେସନ୍ କରୁଥିଲା। ଆଉ ତାର ଯେଉଁ କ୍ଲଟିଂ ଫେନୋମେନାଟା ଥିଲା, ସେଇ ପ୍ଲେକ୍ଟା ଅନଷ୍ଟେବୁଲ୍ ହେଇକି ତାକୁ ହାର୍ଟ ଆଟାକ୍ କରୁଥିଲା। ଆଉ ସେଥିପାଇଁ ଆମେ ଆଜିକାଲି ୟଙ୍ଗ ଏଜ୍ରେ ପାର୍ଟିକୁଲାରଲି ଯେଉଁମାନେ କରୋନାରେ ଏଫେକ୍ଟେଡ଼ ହେଇଥିଲେ ପଡ଼ିଛି। ତ ସେମାନେ ଯେତେବେଳେ ରିସର୍ଚ୍ଚରେ ପାଇଲେ ଯେ ଅଲମୋଷ୍ଟ, ମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 100ରୁ 25% ଲୋକ କରୋନା ପୀଡ଼ିତ ପରେ ହାର୍ଟ ଆଟାକ୍ରେ ଆସୁଛନ୍ତି, ମାନେ 1/4।
ତେବେ କରୋନା ନା କରୋନା ଟୀକା, କିଏ ରହିଛି ଏ ହାର୍ଟଆଟାକ୍ ପାଇଁ ଦାୟୀ? କ'ଣ ସତରେ କୋଭିସିଲ୍ଡ ଟୀକା ନେଲା ପରେ ବଢ଼ିଛି ହାର୍ଟଆଟାକ୍ର ପରସେଣ୍ଟେଜ? କ'ଣ ଏହା ସୃଷ୍ଟି କରୁଛି ବ୍ଲକେଜ ଏବଂ ଲୋକଙ୍କର ଜୀବନ ନେଉଛି? ଚାଲନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମେ ଯେଉଁ 2021 ମସିହା ଜାନୁଆରୀ କୋଭିସିଲ୍ଡ ଟୀକା ପ୍ରଥମେ ଆରମ୍ଭ କରିଥିଲେ କିମ୍ବା ସମସ୍ତେ ନେବା ଆରମ୍ଭ କରୁଥିଲେ ଏବଂ ଯେତେବେଳେ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ଯେତେବେଳେ ଗୋଟେ ରିଟ୍ରୋସ୍ପେକ୍ଟିଭ ଗୋଟେ ଆନାଲିସିସ୍ କରୁଛେ, ଯେ ଷ୍ଟଡି କରୁଛେ ଯେ ଯେଉଁମାନେ କୋଭିସିଲ୍ଡ ଟୀକା ନେଇଥିଲେ ସେମାନଙ୍କ ପାଖରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଦେଖାଦେଉଛି, ଯେଉଁଟାକି ଆମେ ଟେକ୍ନିକାଲ ଟର୍ମରେ TTS କହିଥାଉ, ମାନେ ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପିନିଆ ସିଣ୍ଡ୍ରୋମ୍। କ'ଣ ହେଇଥାଏ ସେଥିରେ ନା ଯେଉଁମାନେ ଟୀକା ନେଇଥାନ୍ତି ସେମାନଙ୍କ କ୍ଷେତ୍ରରେ ରକ୍ତ ଜମାଟ ହେବାର ଆଶଙ୍କା ଅଧିକ ଦେଖାଦେଉଛି। ତା ସହିତ ଦେହରେ ପ୍ଲେଟଲେଟ୍, ଯେଉଁଟା ଆମର ରକ୍ତ କୋଷ ରହିଛି, ରକ୍ତ କଣିକା ରହୁଛି, ସେ ମାତ୍ରା ବି କମ୍ ଦେଖାଦେଉଛି।
ଯାହାଫଳରେ ଆମ ଦେହରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅଧିକ ଦେଖାଦେଉଛି। ତେଣୁ ଯଦି ପ୍ରିଲିମିନାରୀ ସିମ୍ପଟମ୍ସ କଥା ଆମେ କହିବା, ସାଧାରଣତଃ ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ଆଖି ଝାପ୍ସା ଦେଖାହେବା, ପେଟ କାଟିବା, ଗୋଡ଼ ହାତ ବିନ୍ଧା ହେବା, ଦର୍ଜ ହେବା, ଧଇଁ ସଇଁ ଲାଗିବା, ଅଳ୍ପ କାମରେ ଧଇଁ ସଇଁ ଲାଗିବା, ଗୋଡ଼ ହାତ ଫୁଲିବା, ଏସବୁଟା କିଛିଟା ମାଇନର ଲକ୍ଷଣ କିମ୍ବା ମାଇନର ସିମ୍ପଟମ୍ ଦେଖାଦେଉଛି, ଯେଉଁଟାକି ଆମେ ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପିନିଆ ସିଣ୍ଡ୍ରୋମ୍ ଆମେ ଲକ୍ଷଣ କହିଥାଉ। କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁଠି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, କାହିଁକିନା ଯେତେବେଳେ ବ୍ଲଡ଼ରେ ଥ୍ରମ୍ବୋସିସ୍ ହେଇଯାଏ କିମ୍ବା ବ୍ଲଡ଼ କ୍ଲଟିଂ ହେବାର କିମ୍ବା ରକ୍ତ ଜମାଟ ବାନ୍ଧିବାର ମାତ୍ରା ଅଧିକ ହୋଇଯାଇଥାଏ, ତ ସେ କ'ଣ ହୁଏ ନା ଆମ ହାର୍ଟର ଥିବା ଯେଉଁ ରକ୍ତନଳୀ କିମ୍ବା ବ୍ରେନ୍ରେ ଥିବା ରକ୍ତନଳୀକୁ ପ୍ରେସର କରିବା କିମ୍ବା ଜମାଟ ବାନ୍ଧିବା ଆରମ୍ଭ ହୋଇଥାଏ, ଯାହାଫଳରେ ହାର୍ଟଆଟାକ୍ ହେଇଥାଏ କିମ୍ବା ଯଦି ବ୍ରେନ୍ ରକ୍ତନଳୀ ଜମାଟ ବାନ୍ଧେ ତ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟଆଟାକ୍, ଯେଉଁଟାକି ଆମର ହାର୍ଟ ଏବଂ ବ୍ରେନ୍ ଭେସେଲ ରକ୍ତନଳୀ ଜମାଟ ବାନ୍ଧି ହେଉଛି, ସେ କ୍ଷେତ୍ରରେ ଲୋକ ଗୁରୁତର ହୁଅନ୍ତି, ଆଇସିୟୁକୁ ଯାଆନ୍ତି, ହୁଏତ ମୃତ୍ୟୁବରଣ କରିପାରିଥାନ୍ତି। ତେଣୁ ସେ ନେଇକି ଯେଉଁ ଗୋଟେ ବର୍ତ୍ତମାନ ତଥ୍ୟ ଦେଖାଦେଉଛି ଏବଂ ଲୋକମାନେ ଅତ୍ୟଧିକ ଭୟଭୀତ ହୋଇଯାଇଛନ୍ତି, ବହୁତ ପ୍ୟାନିକ୍ ହେଇଯାଇଛନ୍ତି। ବହୁତ ରୋଗୀଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛେ ଯେ ଆମେ କୋଭିସିଲ୍ଡ ଟୀକା ନେଇଛେ, ଆମେ ତାକୁ ବଞ୍ଚିବାନି, ଏମିତି ଲୋକମାନଙ୍କ ମୁହଁ ଶୁଣିବାକୁ ମିଳୁଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦେବାକୁ ଚାହିଁବି, ଏଇଟା ହେଉଛି ଗୋଟେ ତଥ୍ୟ ଯେଉଁଟାକି ଆମେ ଗୋଟେ ଆନାଲିସିସ୍ କରିକି ଆମେ ପାଇଛେ। ଏବଂ ଗୋଟେ ସାଧାରଣ କଥା, ଯେତେବେଳେ ଗୋଟେ 5 ବର୍ଷ ଟ୍ରାଏଲ୍ ପରେ ଗୋଟେ ଭ୍ୟାକ୍ସିନ୍ର କିଛି ନା କିଛି ସାଇଡ୍ ଇଫେକ୍ଟ ରହୁଛି, ତ 1 ଇୟର ଟ୍ରାଏଲ୍ ପରେ ଆମେ କାଢ଼ିଛେ, ତ କିଛି ନା କିଛି ତ ସାଇଡ୍ ଇଫେକ୍ଟ ରହିବ। କିନ୍ତୁ ପ୍ରଥମ ଜିନିଷ ଆପଣ ଦେଖନ୍ତୁ, ଯାହା ତଥ୍ୟ ଜଣାପଡ଼ୁଛି ଯେ ଏଇଟା ହେଉଛି ଗୋଟେ ରେୟାର ସାଇଡ୍ ଇଫେକ୍ଟ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ କହୁଛନ୍ତି ଯେ ରେୟାର ସାଇଡ୍ ଇଫେକ୍ଟ କିମ୍ବା very very rare side effect। ଯଦି ଆମେ ପରସେଣ୍ଟେଜ କଥା ଯିବା, 0.0004%, ମାନେ ପ୍ରତି 10 ଲକ୍ଷରେ 4ରୁ 5 ଜଣଙ୍କୁ ଏ ସାଇଡ୍ ଇଫେକ୍ଟ ଦେଖାଦେଉଛି। ଆଉ ଗୋଟେ କଥା ବି ମୁଁ କହିଦେବାକୁ ଚାହୁଁଛି, TTS ରୋଗ କିଛି ଆମ ପାଇଁ ନୂଆ ରୋଗ ନୁହେଁ। ଏଇଟା ଗୋଟେ ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ କଥା ଆମେ ଆଲୋଚନା କରୁଛେ। କିନ୍ତୁ ଆଗରୁ ବି ଆମେ TTS ରୋଗ ଦେଖିଛେ, ବିଭିନ୍ନ ପ୍ରକାର କ୍ୟାନ୍ସର ଜନିତ ରୋଗ, ଇମ୍ୟୁନୋଲୋଜିକାଲ ରୋଗ, ବହୁତ ଲୋକ ବେଡରିଡେନ୍ ବହୁତ ସମୟ ପାଇଁ ରୁହନ୍ତି, ତ TTS syndrome ଦେଖାଯାଏ ଏବଂ ଆମେ ତାକୁ ବହୁତ ଭଲ ମ୍ୟାନେଜ କରୁଛେ। ତେଣୁ କିଛି ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, କିଛି ଭୟଭୀତ ପ୍ୟାନିକ୍ ହେବା ଦରକାର ନାହିଁ। ଯେମିତି ମୁଁ କହିଲି, 10 ଲକ୍ଷରୁ 4-5 ଜଣଙ୍କୁ ହେବ, କାହାକୁ ହେବ ବି କହିହେବନି। ତେଣୁ ଯେଉଁମାନଙ୍କ କ୍ଷେତ୍ରରେ କୋମର୍ବିଡ୍ ଅଧିକ ଅଛି, ସାଧାରଣତଃ ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଡନୀ ରୋଗୀ, ହାର୍ଟ ରୋଗୀ, କ୍ୟାନ୍ସର ରୋଗୀ, ବୃଦ୍ଧ ବୟସ୍କ, ଏମାନଙ୍କ କ୍ଷେତ୍ରରେ ଅଧିକ ହେବାର ଆଶଙ୍କା ଦେଖାଦେଉଛି ଆମେ ଯାହା ଭାବୁଛେ। ତେଣୁ ଆପଣ ଭୟଭୀତ ପ୍ୟାନିକ୍ ହେବା ଦରକାର ନାହିଁ। ଯଦି ଆପଣଙ୍କୁ ଯେମିତି ମୁଁ କହିଲି TTS କିଛିଟା ପ୍ରାରମ୍ଭିକ ଲକ୍ଷଣ କହିଲି, ଯେମିତି ଧଇଁ ସଇଁ ଲାଗିବା, ଗୋଡ଼ ହାତ ଫୁଲିବା, ମୁଣ୍ଡ ବୁଲେଇବା, ଦେହ ହାତ ବିନ୍ଧା ହେବା ସିମ୍ପଟମ୍ ଦେଖାଯାଉଛି, ଆପଣ ଡାକ୍ତର ପାଖକୁ ଆସନ୍ତୁ। ଆପଣ ଯଦି ଆମେ ଟ୍ରିଟମେଣ୍ଟ କରିପାରିବା ତ ବହୁତ ଭଲ ରେଜଲ୍ଟ ଆସିପାରିବ। ଏମିତି ନାହିଁ କି TTS କିଛି ଟ୍ରିଟମେଣ୍ଟ ନାହିଁ। TTS ବହୁତ ଟ୍ରିଟମେଣ୍ଟ ଅଛି। ଆମେ ବି TTS ଯେଉଁମାନଙ୍କୁ ହେଇଛି, ଅନ୍ୟାନ୍ୟ ରୋଗ କ୍ଷେତ୍ରରେ ଆମେ ତାକୁ ବିଭିନ୍ନ ପ୍ରକାର ବ୍ଲଡ଼, ଯେଉଁ ବ୍ଲଡ଼ଟା କ୍ଲଟ୍ ହେଇଯାଏ, କ୍ଲଟ୍ ମିଳିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଦେଇଥାଉ। ଆସ୍ପିରିନ୍, କ୍ଲୋପିଡୋଗ୍ରେଲ, ଆଟୋରଭାଷ୍ଟାଟିନ୍ ଏସବୁ ମେଡ଼ିସିନ ଦେଇଥାଉ, ଯେଉଁଟାକି TTS କିମ୍ବା ଥ୍ରମ୍ବୋସିସ୍ ମାତ୍ରା ବହୁତ କମି ଯାଇଥାଏ। ତେଣୁ ଏଇ ଗୁଜବକୁ ନେଇ ଆପଣ ଭୟଭୀତ ହେଇଯିବା, ପ୍ୟାନିକ୍ ହେଇଯିବା ଯେ କୋଭିସିଲ୍ଡ ନେଇଛି ମାନେ ଆମେ ମରିଯିବୁ, ଆମର ଆଉ ଜୀବନ ନାହିଁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି, କୋଭିସିଲ୍ଡ ନେଇଛ ତ ଆମେ ତ ମରିବାଟା ଥୟ, ଯେ କୋଭାକ୍ସିନ୍ ନେଇଛି ସିଏ ଭଲ, ଯେ କୋଭିସିଲ୍ଡ ନେଇଛି ସିଏ ଖରାପ। ଏଗୁଡ଼ା ସବୁ ଭୁଲ ତଥ୍ୟ। କାହିଁକିନା ଆପଣ ଯେମିତି ମୁଁ କହିଲି, ବହୁତ ରେୟାର ସାଇଡ୍ ଇଫେକ୍ଟ ଏବଂ ଯଦି ବି କିଛି ସାଇଡ୍ ଇଫେକ୍ଟ ଦେଖାଯାଉଛି, ଆପଣ ଯଥାଶୀଘ୍ର ହସ୍ପିଟାଲ ପଳେଇ ଆସନ୍ତୁ। ଆଉ ବହୁତ ଭଲ କଥା ଯେ ଆମେ ଜାଣିଗଲେ ଏଇଟା ରେୟାର, ଆର ସାଇଡ୍ ଇଫେକ୍ଟ ଏୟା ଅଛି ବୋଲି। ତେଣୁ ଆମକୁ ସିମ୍ପଟମ୍ସ ଆସିଲେ ଆମେ ସାଙ୍ଗେ ସାଙ୍ଗେ ସଜାଗ ହେଇଯିବା। ତେଣୁ ଗୋଟିଏ ତଥ୍ୟକୁ, ଗୋଟେ ରିସର୍ଚ୍ଚକୁ କେବେ ହେଲେ ନେଗେଟିଭ ନିଅନ୍ତୁନି, ତାର ପଜିଟିଭ ଆସ୍ପେକ୍ଟ କିମ୍ବା ତାର ପଜିଟିଭ ପଏଣ୍ଟଟା ବି ଦେଖନ୍ତୁ। ଯଦି ଏ ସିମ୍ପଟମ୍ସ ଆସିଲା ତ ଆପଣ ଡକ୍ଟର ପାଖକୁ ଆସନ୍ତୁ। ମୁଁ ଯେମିତି କହିଲି, ଏମିତି TTS ନୁହେଁ କି ବହୁତ ଭାୟୋଲେଣ୍ଟ କିମ୍ବା ବହୁତ ମରଣାତ୍ମକ ରୋଗ ନୁହେଁ। ଯଦି TTS କିମ୍ବା ଥ୍ରମ୍ବୋସିସଟା ଆମ ହାର୍ଟ କିମ୍ବା ବ୍ରେନ୍ ଭେସଲ ଧରେ, ତ ସେଇ କ୍ଷେତ୍ରରେ ଗୁରୁତ୍ୱ ହେଇପାରନ୍ତି। ତଥାପି ବି ତା ଟ୍ରିଟମେଣ୍ଟ ଅଛି। ବହୁତ ମେଜର ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ହାର୍ଟ ଆଟାକ୍ ରୋଗୀ ଆମ ପାଖକୁ ଆସୁଛନ୍ତି, ଟ୍ରିଟମେଣ୍ଟ ହେଇ ଭଲ ହେଇଯାଉଛନ୍ତି। ବହୁତ ଜିନିଷର ବହୁତ, ଯେମିତି ମୁଁ କହିଲି, ଟାବଲେଟ୍ ବି ଅଛି, ବହୁତ ଇଞ୍ଜେକ୍ସନ୍ ବି ଅଛି। କିଛିଟା ଆମେ ବ୍ଲଡ଼ ଥିନିଂ କିମ୍ବା ବ୍ଲଡ଼ ଡିଜଲ୍ଭ କରିବା ପାଇଁ ଇଞ୍ଜେକ୍ସନ୍ ବି ଦେଇଥାଉ, ସେ ଜିନିଷ ବି ଅଛି। ତେଣୁ ବେଶୀ କିଛି ଭୟଭୀତ ହେବାନି, ପ୍ୟାନିକ୍ ହେବାନି, ବରଂ ଆମେ ସତର୍କ ରହିବା, ସଜାଗ ରହିବା। ଏବଂ ଯେମିତି ଗୋଟେ କହିଲି ଯେ ସାଇଡ୍ ଇଫେକ୍ଟ ତ ସବୁ ମେଡ଼ିସିନ ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ସାଇଡ୍ ଇଫେକ୍ଟ ଅଛି। ଯଦି ଆମେ ଗୋଟେ ସାଇଡ୍ ଇଫେକ୍ଟ ଯେ 0.0001%ର ସାଇଡ୍ ଇଫେକ୍ଟକୁ ଆମେ ଡରିକି ମେଡ଼ିସିନ ଖାଇବାନି, ତ ରୋଗର ଇଫେକ୍ଟ, ସାଇଡ୍ ଇଫେକ୍ଟଟା ବେଶୀ ଅଧିକ କ୍ଷତି କରିବ। ତେଣୁ side effect any medicine, any vaccine ଅଛି। ତେଣୁ କାହାକୁ ହେବ, କେତେ ହେବ, ସେଇଟା ଆମେ ରେଗୁଲାର ସ୍କ୍ରୁଟିନି ଜାଣିପାରିବା। ତା ବୋଲି ସାଇଡ୍ ଇଫେକ୍ଟ ଆମେ ଭୟଭୀତ ହେବା, ପ୍ୟାନିକ୍ ହେବା କିମ୍ବା ଟ୍ରିଟମେଣ୍ଟ କରିବାନି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା।
ତେବେ ଶୁଣୁଥିଲି, ହାର୍ଟ ଆଟାକକୁ ରୋକିବା ଲଗଭଗ ଆମ ହାତରେ, ମାନେ heart attack nearly 98% preventable। ତେବେ ଯଦି ନିଜକୁ ସୁସ୍ଥ ରଖିବାକୁ ଚାହୁଁଥାନ୍ତି, ତେବେ ନିୟମିତ ଭାବରେ ନିଜ ଖାଦ୍ୟ, ନିଜ ଡାଏଟ୍ର ଯତ୍ନ ନିଅନ୍ତୁ ଏବଂ ଯଦି ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ଆପଣଙ୍କର ହାର୍ଟ ସୁସ୍ଥ ନାହିଁ, ତେବେ ଚେକଅପ୍ କରାନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ନିଜକୁ ହାର୍ଟଆଟାକ୍ରୁ ରକ୍ଷା କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।